ପପେୟା ପଡ଼ିଛି। ତ ପପେୟା ଯେଉଁଟାକି ଅମୃତଭଣ୍ଡା, ତା ଫ୍ଲେଭରଟା ବହୁତ ବଢ଼ିଆ ରୁହେ। ତ ତାକୁ ଆମେ ଗୋଟେ ଜାଗାରେ ବାଢ଼ି ନେବୁ। ତ ମଟରକୁ ଆଜି ପପେୟା ଦେଇକି କରିବା। ତ ଅମୃତଭଣ୍ଡା ଦେଇକି କଲେ ଆମର ମଟରଟା ବହୁତ ବଢ଼ିଆ ଲାଗେ। ତ ଅମୃତଭଣ୍ଡା ଆମେ ଗୋଟେ ନେଇଛୁ। ତ ମଟରକୁ ପାଣିରେ ପୁରା 7 ଘଣ୍ଟା ପୁରା ଭିଜେଇ ଦେବେ ପୁରା। ତ ଅମୃତଭଣ୍ଡାକୁ ଆମେ ପୁରା କାଟିଦେବା। ତ ପପେୟାର ଚୋପାକୁ ଭଲକି ଛଡ଼େଇଦେବା, ପିସ୍ କରିକି ତାକୁ ପାଣିରେ ପକାଇଦେବା। ତ ଅମୃତଭଣ୍ଡାକୁ ଯଦି ଆପଣ ମଟର ଦେଇ କରିବେ, ତା ଟେଷ୍ଟଟା ବହୁତ ବଢ଼ିଆ ରହିଥାଏ। ତ ଆମେ ଅମୃତଭଣ୍ଡାକୁ କାଟି ଦେଇଛୁ, ତାକୁ ଟିକେ ଭଲ ଭାବରେ ଆମେ ଧୋଇଦେବା। ତ ମଟର ଆମର 7 ଘଣ୍ଟା ହେଇଯାଇଛି। ତା ପାଣିକୁ ଆମେ ନିଗିଡ଼ି ଦେଉଛେ। ନିଗିଡ଼ି ଦେଇକି ତାକୁ ଟିକେ ଭଲ ଭାବରେ ଧୋଇଦେବା ଟିକେ। ତ ମଟରକୁ ଆମେ ପ୍ରେସରରେ ଦେଇଦେବା। ତ ପପିଆକୁ ବି ଦେଇଦେବା। ତେଜପତ୍ର 2ଟା ଦେଇଦେବା। ହଳଦୀ ଅଧା ଚାମଚ ଟିକେ କମ୍ ଦେଇଦେବା। ଲୁଣ ଦେଇଦେବା ଅଧା ଚାମଚରୁ କମ୍। ତ ପାଣି ବର୍ତ୍ତମାନ ଆମେ ଦେଇଦେବା। ବର୍ତ୍ତମାନ ସବୁକୁ ଆମେ ଏକା ସାଙ୍ଗରେ ମିକ୍ସ କରିଦେବା ପାଣି ଦେଇକି। ପ୍ରେସର ଢାଙ୍କୁଣୀକୁ ମାରିଦେବା। 5ଟା ଆମେ ସିଟି ମାରିଦେବା। ତ କଢ଼େଇ ଆମେ ବସେଇ ଦେଇଛୁ, ତେଲ ମୋର ତାତିଗଲାଣି। ବର୍ତ୍ତମାନ ଆମେ ଫୁଟଣ ଦେଇଦେବା। ଶୁଖିଲା ଲଙ୍କାକୁ ପକାଇଦେବା। ଗୋଟେ ପିଆଜକୁ ଆମେ କାଟିକି ରଖିଛୁ ପତଳା ପତଳା କରିକି। ବର୍ତ୍ତମାନ ପିଆଜକୁ ପକାଇଦେବା। ତ କଞ୍ଚା ଲଙ୍କା ଗୋଟେ ପକାଇଦେବା। ତେଜପତ୍ର ଆମେ ଯେଉଁ ପକାଇଥିଲୁ ମଟରରେ, ତା ଦେହରେ ଖୋଲି ଆଣୁଛୁ, ବର୍ତ୍ତମାନ ପକାଇଦେବା। ତ ଲୁଣ ଟିକେ ଆମେ ପକାଇଦେବା। ତ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତ ଏପଟେ ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା ଗୋଟା ଜିରାକୁ ପେଷ୍ଟ କରିଦେଇଛି। ବର୍ତ୍ତମାନ ତାକୁ ପକାଇବା। ଆବଶ୍ୟକ ଅନୁସାରେ ପକାଇବେ, 2 ଚାମଚ ପକାଇବା ଆମର ହେଇଯିବ। ହଳଦୀ ଟିକେ ଆମେ ଜଷ୍ଟ ପକାଇଦେବା। ତ ପିଆଜ ଆମର 3 ମିନିଟ୍ ହେଇଗଲାଣି ଅଲରେଡ଼ି। ପିଆଜକୁ ପୁରା ଏମିତି ପତଳା ପୁରା ଫ୍ରାଏ କରିବେ ପୁରା। ତ ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ତ ଅଦା ରସୁଣ ଦେଲା ପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଲୋ ଫ୍ଲେମ୍ରେ କରିବେ ପୁରା 3ରୁ 4 ମିନିଟ୍ ଆହୁରି ପୁରା ଆମର ହେବ ପୁରା ମସଲା। ପୁରା ମସଲା ହେଇଗଲେ ତା ଦେହରେ ତେଲଟା ବାହାରି ଆସିବ। ତ ଜଣାପଡ଼ିଯିବ ଯେ ଆମର ମସଲାଟା ହେଇଯାଇଛି ବୋଲି। ତା ବାସ୍ନାରୁ ହିଁ ଜଣାପଡ଼ିଯିବ। ସେମିତି କଣ୍ଟିନ୍ୟୁଅସ୍ ଫ୍ରାଏ କରିବେ। ତ ମସଲା ମୋର ଫ୍ରେଣ୍ଡ 3 ମିନିଟ୍ ହେଇଗଲାଣି ପୁରା। ଦେଖନ୍ତୁ, କଲର୍ ପୁରା ବଢ଼ିଆ ପଳେଇ ଆସିଲାଣି, ତେଲ ବି ମୋର ବାହାରି ଆସିଲାଣି, ବଢ଼ିଆ ବାସ୍ନା ବି ହେଉଛି। ତ ବାସ୍ନା ହିଁ ଆପଣଙ୍କୁ ଜଣେଇଦେବ ଆପଣଙ୍କର ମସଲା ହେଇଗଲାଣି ବୋଲି। ତ ବର୍ତ୍ତମାନ ଲଙ୍କାଗୁଣ୍ଡ ଜଷ୍ଟ ଟିକେ ଦେଇଦେବା। ତ ଗରମ ମସଲା ଆମେ ବର୍ତ୍ତମାନ ଟିକେ ପକାଇଦେବା। ତ ଗରମ ମସଲା ଦେଇକି ବର୍ତ୍ତମାନ ପାଣିଟା ଦେଇଦେବା। ଏପଟେ ମୋର ସିଟି ମାରିଦେଇଛି ମଟର। ଦେଖନ୍ତୁ, ପପେୟା ମୋର ସିଝି ଯାଇଛି। ଦେଖନ୍ତୁ, ମୋର କେତେ ବଢ଼ିଆ ବଏଲ୍ଡ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଢାଳିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ବର୍ତ୍ତମାନ ବଢ଼େଇଦେବା। ସେ ପାଣିଟା ଟିକେ ଆମର ମରିବ ଟିକେ। ତ ଟିକେ ୱେଟ୍ କରିବା ଆମେ 2 ମିନିଟ୍, ଟିକେ ପାଣିଟା କମିଯିବ।